ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଆଜି ଆମେ ଯେଉଁ ବିଷୟବସ୍ତୁଟି ଜାଣିବା ସେଇଟା ହେଉଛି MA fourth semester ବିଷୟରେ ଆମେ ଜାଣିବା। MA fourth semester ବିଷୟରେ ଜାଣିବା, ଯେଉଁଟା ଅଛି MOD 15, MOD 14, most important selective question କ'ଣ ବା ସେ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। କେଉଁଟା ଆସିବାର ସମ୍ଭାବନା ଅଛି, MOD 15 ବା MOD 14 most important selective question କ'ଣ, ସେ ବିଷୟବସ୍ତୁ ଉପରେ ଆମେ ଜାଣିବାକୁ ପାଇପାରିବା। ତାହେଲେ ଦେଖନ୍ତୁ, ଯେଉଁଟାକି ଆମେ ଆଲୋଚନା କରିବା ଯାହା ଦେଇଛି ପ୍ରଥମ ବ୍ଲକରେ, ଯେଉଁଟା ପ୍ରଥମ ବ୍ଲକରେ ଦେଇଛି ଦେଖନ୍ତୁ, ଯାହା ଆମେ କହିପାରିବା, ଯେଉଁଟା ପ୍ରଥମ ବ୍ଲକରେ ଦେଇଛି ଏଇଟା ବ୍ଲକ 1, ପ୍ରଶ୍ନ ନମ୍ବର 1, ଗବେଷଣାର ପଦ୍ଧତି, ଧାରଣା, ଉଦ୍ଦେଶ୍ୟ, ବ୍ୟବହାର ବିଷୟରେ ଉଲ୍ଲେଖ କର। ଏଇଟା ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା କୌଣସି ବିଷୟବସ୍ତୁ ଆମେ ଗବେଷଣା କରୁଛୁ, ଗବେଷଣା କଲା ସମୟରେ ଗବେଷଣାର ପଦ୍ଧତି କ'ଣ ରହିବ, ତାର ଧାରଣା କ'ଣ ରହିବ, ତାର ଉଦ୍ଦେଶ୍ୟ କ'ଣ ରହିବ, ତାର ବ୍ୟବହାର ବିଷୟରେ କ'ଣ ରହିବ, ଏସବୁ ଲେଖିବାକୁ ପଡ଼ିବ। ଯେଉଁଟାକି ଆସିବାର ସମ୍ଭାବନା ଅଛି କ'ଣ, ଗବେଷଣାର ପଦ୍ଧତି, ଧାରଣା, ଉଦ୍ଦେଶ୍ୟ, ବ୍ୟବହାର ବିଷୟରେ ଉଲ୍ଲେଖ କର। ତାପରେ 2 ନମ୍ବର ପ୍ରଶ୍ନ ହେଲା ପ୍ରାକ୍ ପରିକଳ୍ପନା ଧାରଣା ଗୁଣାବଳୀ ହେଲା, ପ୍ରକାରଭେଦ ହେଲା, ପରିଚାଳନା ପ୍ରତିକ୍ରିୟାର ଆବଶ୍ୟକତା ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା 2 ନମ୍ବର ଯେଉଁଟା ଆସିବାର ସମ୍ଭାବନା ଅଛି ସେଇଟା ହେଉଛି ପ୍ରାକ୍ ପରିକଳ୍ପନା ଧାରଣା ଗୁଣାବଳୀ, ପ୍ରକାରଭେଦ, ପରିଚାଳନା ପ୍ରକ୍ରିୟା ଆବଶ୍ୟକତା ବିଷୟରେ ଉଲ୍ଲେଖ କର। ଏଇଟା ମଧ୍ୟ ଆସିବାର ଯେଉଁଟା ସମ୍ଭାବନା ଅଛି। ଯଦି ଆମେ ଦେଖିବା ତାହେଲେ ନିହାତି ଭାବରେ ବ୍ଲକ 1ରେ ଆମେ ଏଇ ଦୁଇଟା ପ୍ରସ୍ତୁତ ହେବା। ଯେଉଁଟା ଆମେ କହିବା ବ୍ଲକ 1ରେ ଯେଉଁଟାକି ଆମେ ଜାଣିବା ଯେ ଗବେଷଣାର ପଦ୍ଧତି, ଧାରଣା, ଉଦ୍ଦେଶ୍ୟ, ବ୍ୟବହାର ବିଷୟରେ ଉଲ୍ଲେଖ କର। ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଗବେଷଣାର ପଦ୍ଧତି, ଧାରଣା, ଉଦ୍ଦେଶ୍ୟ, ବ୍ୟବହାର ବିଷୟରେ ଉଲ୍ଲେଖ କର, ଏଇଟା ପୁରା ଆସିବାର ସମ୍ଭାବନା ଅଛି। ଗବେଷଣାର ପଦ୍ଧତି, ଧାରଣା, ଉଦ୍ଦେଶ୍ୟ, ବ୍ୟବହାର ବିଷୟରେ ଉଲ୍ଲେଖ କର, ଏଇଟା ପୁରା ଆସିବାର ସମ୍ଭାବନା ଅଛି। ତାପରେ ଆମେ ଦେଖିବା 2 ହେଲା ପ୍ରାକ୍ ପରିକଳ୍ପନା ଧାରଣାର ଗୁଣାବଳୀ ହେଲା, ପ୍ରକାରଭେଦ ହେଲା, ପରିଚାଳନା ପ୍ରତିକ୍ରିୟାର ଆବଶ୍ୟକତା ବିଷୟରେ ଉଲ୍ଲେଖ କର, ଯେଉଁଟାକି ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଏ ଥିଲା ବ୍ଲକ 1 ବିଷୟରେ ଆମେ ସିଲେକ୍ଟିଭ କ୍ୱେଶ୍ଚନ୍ ଉପରେ ଜାଣିଲା, ଯେଉଁଟା ତୁମେ ନିଜେ ପାଠ ଅଧ୍ୟୟନ କରିପାରିବ। ତାପରେ ବ୍ଲକ 2 ଦେଖନ୍ତୁ। ବ୍ଲକ 2 ଯେଉଁଟା ଦେଇଛି ଆମେ କହିପାରିବା ଯେ ବ୍ଲକ 2 ହେଲା, ବ୍ଲକ 2 ଇଏ କହିଲା ଗବେଷଣାର ରୂପାୟନ ଧାରଣା, ଉଦ୍ଦେଶ୍ୟ, ଆବଶ୍ୟକତା, ଉତ୍ତମ ଗୁଣାବଳୀ ନିର୍ଣ୍ଣୟ କର। ଯଦି ଆମେ ଦେଖିବା ବ୍ଲକ 2ର ପ୍ରଥମ ପ୍ରଶ୍ନ ହେଲା ଗବେଷଣାର ଯେଉଁ ଗବେଷଣାର ରୂପାୟନ ହେଲା, ଯେଉଁ ଧାରଣା ହେଲା, ଯେଉଁ ଉଦ୍ଦେଶ୍ୟ, ଆବଶ୍ୟକତା ଓ ଉତ୍ତମ ଗୁଣାବଳୀ କ'ଣ, ଗୁଣବଳୀ କ'ଣ ବା ଗୁଣାବଳୀ କ'ଣ ନିର୍ଣ୍ଣୟ କର, ଏଇଟା ଯେଉଁଟା ଆସିବାର ସମ୍ଭାବନା ଅଛି। ତାପରେ 2 ହେଲା ଗବେଷଣାର ନମୁନା ସଂଗ୍ରହ ଧାରଣା, ସଂଜ୍ଞା, ପ୍ରକାରଭେଦ ଓ ନମୁନା ସଂଗ୍ରହ ଆବଶ୍ୟକତା ନୀତି ସମୂହ ବିଷୟରେ ଆଲୋଚନା କର। ତାପରେ 2 ନମ୍ବର ଅଛି ଆମେ କହିପାରିବା ଯେ ଗବେଷଣାର ନମୁନା ସଂଗ୍ରହର ଧାରଣା, ସଂଜ୍ଞା, ପ୍ରକାରଭେଦ, ନମୁନା ସଂଗ୍ରହ ଆବଶ୍ୟକତା ନୀତି ସମୂହରେ ଆବଶ୍ୟକତା ନୀତି ସମୂହ ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ବ୍ଲକ 2, ତାହେଲେ ବ୍ଲକ 2ରେ ଯେଉଁଟାକି ଏ ଦୁଇ ପ୍ରଶ୍ନ ଆସିବାର ଯେଉଁଟା ସମ୍ଭାବନା ଅଛି। ଯେଉଁଟା ଏକ ହେଲା ଗବେଷଣାର ରୂପାୟନ ଧାରଣା ଉଦ୍ଦେଶ୍ୟରେ ଆବଶ୍ୟକତା ଓ ଉତ୍ତମ ଗୁଣାବଳୀ ନିର୍ଣ୍ଣୟ କର। ତାପରେ 2 ହେଲା ଗବେଷଣାର ନମୁନା ସଂଗ୍ରହ ଧାରଣା, ଯେଉଁ ସଂଜ୍ଞା, ପ୍ରକାରଭେଦ, ନମୁନା ସଂଗ୍ରହର ଆବଶ୍ୟକତା, ନୀତି ସମୂହ ବିଷୟରେ ଆଲୋଚନା କର। ଏ ଦୁଇଟା ଆସିବାର ସମ୍ଭାବନା ଅଛି ବ୍ଲକ୍ 2ରେ। ତାପରେ ବ୍ଲକ୍ 3କୁ ଯିବା ଆମେ। ଯଦି ଆମେ ଦେଖିବା ବ୍ଲକ୍ 3 ଯେଉଁଟା ଦେଇଛି, ବ୍ଲକ୍ 3ରେ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ଲକ୍ 3 ଏକ ହେଲା ଯେଉଁ ତଥ୍ୟ ସମୂହର ପ୍ରଶ୍ନାବଳୀ ପ୍ରକାରଭେଦ, ପ୍ରଶ୍ନାବଳୀ ପ୍ରସ୍ତୁତିକରଣ ବିଷୟର ଆଲୋଚନା କର। ଯଦି ଆମେ ଦେଖିବା ଏଇ ଜାଗାରେ ଯେଉଁ ତଥ୍ୟ ସମୂହ ଅଛି ନା ଆମର, ଯେଉଁ ତଥ୍ୟ ସମୂହ ଅଛି, ଯେଉଁ ପ୍ରଶ୍ନାବଳୀର ପ୍ରକାରଭେଦ ହେଲା, ପ୍ରଶ୍ନାବଳୀର ପ୍ରସ୍ତୁତିକରଣ ହେଲା ବିଷୟରେ ଆଲୋଚନା କର। ଏଇଟା ମଧ୍ୟ ଆସିବାର ସମ୍ଭାବନା ଅଛି ଯଦି ଆମେ ଦେଖିବା। ତାପରେ 2 ନମ୍ବରରେ ଯେଉଁଟା ଅଛି ଆମେ କହିବା ଯେ 2 ନମ୍ବର ହେଲା ଗବେଷଣାର ନିମନ୍ତେ ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ବ୍ୟବହାର ବିଷୟରେ ଆଲୋକପାତ କର। ଯଦି ଆମେ ଦେଖିବା ଯେତେବେଳେ ଗବେଷଣା କରୁଛୁ, ଗବେଷଣା ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା ଗବେଷଣାର ନିମନ୍ତରେ ଯାଇ ଗବେଷଣାର ନିମନ୍ତରେ ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ବ୍ୟବହାର ବିଷୟରେ ଆଲୋକପାତ କର। ମାନେ ଗବେଷଣା କରିବା ପାଇଁ କେଉଁଟା ଆବଶ୍ୟକତା ରହିଛି ସେଇ ବିଷୟବସ୍ତୁ ଉପରେ ଏଇ ଜାଗାରେ ଦେଇଛି। ଯଦି ଆମେ ଜାଣିବା ଯେତେବେଳେ ଗବେଷଣା ନିମନ୍ତେ ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ବ୍ୟବହାର ବିଷୟରେ ଆଲୋକପାତ କର ଯେଉଁଟା ହେଇଛି ଏ ବିଷୟବସ୍ତୁ ଉପରେ ଦେଇଛି। ତାପରେ ଏ ଥିଲା ବ୍ଲକ୍ 3ରେ ଆମେ ଯେଉଁଟା ଜାଣିବା ଏ ଦୁଇଟି ପ୍ରଶ୍ନ ଆସିବାର ସମ୍ଭାବନା ଅଛି, ଯାହାକି ଅଛି ଯେଉଁଟା ପାଠ ଅଧ୍ୟୟନ ଏ ଭିତରୁ ଆସିବାର ସମ୍ଭାବନା ଅଛି। ତଥ୍ୟ ସମୂହର ପ୍ରଶ୍ନାବଳୀ ପ୍ରକାରଭେଦ, ପ୍ରଶ୍ନାବଳୀ ପ୍ରକାରଭେଦ, ତାପରେ ପୁଣି ପ୍ରଶ୍ନାବଳୀର ପ୍ରସ୍ତୁତିକରଣ ବିଷୟରେ ଆଲୋଚନା କର। 2 ନମ୍ବର ହେଲା ଗବେଷଣାର ନିମନ୍ତେ ଗ୍ରନ୍ଥାଗାର ଏବଂ ଇଣ୍ଟରନେଟ୍ ବ୍ୟବହାର ବିଷୟରେ ଆଲୋକପାତ କର। ଏ ଭିତରୁ ଆସିବାର ସମ୍ଭାବନା ଅଛି। ଏ ଥିଲା ବ୍ଲକ୍ 3। ତାପରେ ଆମେ ବ୍ଲକ୍ 4କୁ ଯିବା। ତାପରେ ଯେଉଁଟା ଅଛି ଦେଖନ୍ତୁ, ଯେଉଁଟା ଦେଇଛି ଏ ଜାଗାରେ ଆମେ ଆଲୋଚନା କରିପାରିବା ବ୍ଲକ୍ 4। ବ୍ଲକ୍ 4ରେ ଆମେ ଜାଣିବା ପ୍ରଥମ ପ୍ରଶ୍ନ ହେଲା ବ୍ଲକ୍ 4ର ଗବେଷଣାର ବିବରଣୀ ପ୍ରସ୍ତୁତି ବ୍ୟବହାର ଗବେଷଣା ସମ୍ଭାବନା ପ୍ରସ୍ତୁତି ବିଷୟରେ ଉଲ୍ଲେଖ କର। ଯଦି ଆମେ ଏଇ ଜାଗାରେ ଦେଖିବା ଯେତେବେଳେ ବ୍ଲକ୍ 4ରେ ଯେଉଁଟା ବ୍ଲକ୍ 4ର ପ୍ରଥମ ପ୍ରଶ୍ନ ହେଲା ଯେଉଁଟା ଆମେ ଆଲୋଚନା କରିପାରିବା ଗବେଷଣାର ବିବରଣୀ ପ୍ରସ୍ତୁତି ବ୍ୟବହାର ଓ ଗବେଷଣାର ପ୍ରସ୍ତାବନା ପ୍ରସ୍ତୁତି ବିଷୟରେ ଉଲ୍ଲେଖ କର। ଏଇଟା ପୁରା ଆସିବାର ସମ୍ଭାବନା ଅଛି। ତାପରେ ଆମେ 2 ନମ୍ବର ଯେଉଁଟା ଦେଖିବା ଗବେଷଣା ପ୍ରସ୍ତାବନା ପ୍ରସ୍ତୁତିକରଣ ବିଷୟ ଓ ଗବେଷଣାର ବିବରଣୀ ଉପସ୍ଥାପନା ଶୈଳୀର ନମୁନା ଅଧ୍ୟୟନ ବିଷୟରେ ଆଲୋକପାତ କର। ଯଦି ଆମେ ଦେଖିବା 2 ନମ୍ବର ପ୍ରଶ୍ନ ହେଲା, 2 ନମ୍ବର ପ୍ରଶ୍ନକୁ ଆମେ ଯେତେବେଳେ ଏଇ ଜାଗାରେ ଆମେ ଆଲୋଚନା କରୁଛୁ ଯେଉଁଟା ଅଛି ଗବେଷଣାର ପ୍ରସ୍ତାବନା ପ୍ରସ୍ତୁତିକରଣ ବିଷୟରେ ଓ ଗବେଷଣାର ବିବରଣୀ ଉପସ୍ଥାପନା ଶୈଳୀର ନମୁନା ଅଧ୍ୟୟନ ବିଷୟରେ ଆଲୋକପାତ କର। ତାହେଲେ ନିହାତି ଭାବରେ ମୁଁ କହି ରଖିବି ଯେ ଏ ଦୁଇଟି ପ୍ରଶ୍ନ ଯେଉଁଟାକି ବ୍ଲକ୍ 4ରେ ଏ ଭିତରୁ ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ବ୍ଲକ୍ 4 ଯେଉଁଟା ଦେଇଛି ବ୍ଲକ୍ 4ରେ ସାଧାରଣତଃ ଭାବରେ ଆମେ ଦେଖିବା ଯେ ପ୍ରଥମ ପ୍ରଶ୍ନ ହେଲା ଗବେଷଣାର ବିବରଣୀ ପ୍ରସ୍ତୁତିର ବ୍ୟବହାର ଓ ଗବେଷଣା ପ୍ରସ୍ତାବନା ପ୍ରସ୍ତୁତି ବିଷୟରେ ଉଲ୍ଲେଖ କର, ପ୍ରଥମ ପ୍ରଶ୍ନଟା। ତାପରେ ଦ୍ୱିତୀୟ ପ୍ରଶ୍ନ କେଉଁଟା ହେବ? ଦ୍ୱିତୀୟ ପ୍ରଶ୍ନ ଯେଉଁଟାକି ଭିତରୁ ଆସିବାର ସମ୍ଭାବନା ଅଛି ଗବେଷଣା ପ୍ରସ୍ତାବନା ପ୍ରସ୍ତୁତିକରଣ ବିଷୟ ଓ ଗବେଷଣା ବିବରଣୀ ଉପସ୍ଥାପନା ଶୈଳୀର ନମୁନା ଅଧ୍ୟୟନ ବିଷୟରେ ଆଲୋଚନା କର। ଏଇଟା ପୁରା ଯେଉଁଟାକି ଆସିବାର ସମ୍ଭାବନା ଅଛି। ଯଦି ଆମେ ଦେଖିବା ଏଇ ଦୁଇଟି ପ୍ରଶ୍ନ ଯେଉଁଟାକି ଆସିବାର ଆମର ଯେଉଁଠି ସମ୍ଭାବନା ଅଛି, ତାହେଲେ ନିହାତି ଭାବରେ ଯେତେ ବି ସିଲେକ୍ଟିଭ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ ଦିଆଗଲା ତାକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରନ୍ତୁ। ଏ ଥିଲା ବ୍ଲକ୍ 4, ତାକୁ ସମ୍ପୂର୍ଣ୍ଣ ଭାବରେ ପାଠ ଅଧ୍ୟୟନ କରି ଯେଉଁଟାକି ସେଇଭଳିଆ ଉନ୍ନତ ମାନ ସହିତ ପ୍ରସ୍ତୁତି ଜାରି ରଖନ୍ତୁ। ନିହାତି ଭାବରେ ଆଗାମୀ ସେମିଷ୍ଟାରରେ ତୁମର ଅଧିକ ଆପଣମାନଙ୍କର ଅଧିକରୁ ଅଧିକ ମାର୍କ ରହିପାରିବ। ଏ ଥିଲା ଆଜିର ବିଷୟବସ୍ତୁ ଉପରେ କିଛି ଆଲୋଚନା ଥିଲା। ତାହେଲେ ନିହାତି ଭାବରେ ଏ ଥିଲା ଆମର MOD 15, MOD 15 ପାଇଁ ଯେଉଁଟା ସିଲେକ୍ଟିଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ 15 ଥିଲା, ଯେଉଁଟାକି MOD 15ର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ପ୍ରଶ୍ନ ଥିଲା, ଯାହାକି ଆମେ ଆଲୋଚନା କରିଲା। ଧନ୍ୟବାଦ।